ହ୍ୟାଲୋ ପିଲାମାନେ, ମଧୁ ଆପ୍ ତରଫରୁ ଆଜିର ସାହିତ୍ୟ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୁମ ସାହିତ୍ୟ ବହିର ନରେନରୁ ବେବେକାନନ୍ଦ ପ୍ରବନ୍ଧଟିର କିଛି ଅଂଶ ଆଲୋଚନା କରୁଥିଲେ। ନରେନରୁ ବେବେକାନନ୍ଦ ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି, ଯିଏକି 1938ରେ ଜନ୍ମଗ୍ରହଣ କରି 2006 ମସିହାରେ ମୃତ୍ୟୁବରଣ କରିଥିଲେ। ପୂର୍ବ ଶ୍ରେଣୀରେ ଆମେ ଏହି ପ୍ରବନ୍ଧଟିର ନବମ ଏବଂ ଦଶମ ଅନୁଚ୍ଛେଦକୁ ଆଲୋଚନା କରିଥିଲେ। ଏଥିରେ ଆମେ ଦେଖିଥିଲେ ଯେ ବେବେକାନନ୍ଦ ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତାଙ୍କ ସହିତ ଘନିଷ୍ଠ ଭାବେ ପରିଚିତ ହେବା ଉଦ୍ଦେଶ୍ୟରେ 1886 ମସିହାରେ ପ୍ରଥମ କରି ଭାରତ ପରିଭ୍ରମଣରେ ବାହାରିଥିଲେ। ବେବେକାନନ୍ଦ ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରି ଭାରତ ପରିଭ୍ରମଣ କରୁଥିବା ସମୟରେ ହାତ୍ରେସ୍ ନାମକ ଗୋଟିଏ ଛୋଟ ଷ୍ଟେସନରେ ତାର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତକୁ ନିଜର ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। କାରଣ ବିବେକାନନ୍ଦଙ୍କୁ ହୃଦବୋଧ ହେଇଥିଲା ଯେ ଶରତ ଚନ୍ଦ୍ର ଗୁପ୍ତ ହେଉଛନ୍ତି ଏଭଳି ଏକ ଯୋଗ୍ୟ ମଣିଷ, ଯିଏକି ତାଙ୍କର ଶିଷ୍ୟ ହେବା ପାଇଁ ଉପଯୁକ୍ତ। ଏବଂ ତାଙ୍କର ଶିଷ୍ୟ ହେବା ପରେ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ ସ୍ୱାମୀ ସଦାନନ୍ଦ ହୋଇଯାଇଥିଲା। ଏହି ଭାରତ ପରିଭ୍ରମଣ ସମୟରେ ବେବେକାନନ୍ଦ ଦରିଦ୍ର ଲୋକଙ୍କର ଦୁଃଖକୁ ଅତି ନିକଟରୁ ଅନୁଭବ କରିବା ପାଇଁ ନିଜେ ଦିନ ଦିନ ଧରି ଭୋକ ଉପାସରେ ରହିଲେ, ଯାହାଫଳରେ ନିଜେ ଅସୁସ୍ଥ ହୋଇପଡ଼ିଲେ ଏବଂ ବରାହନଗର ମଠକୁ ଫେରିଆସିଲେ। ପୁନର୍ବାର 2 ବର୍ଷ ପରେ ବେବେକାନନ୍ଦ ଦ୍ୱିତୀୟବାର ଆହ୍ଲାବାଦ ଓ ଗାଜିପୁର ଦେଇ ହରଦ୍ୱାର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା ଏବଂ ସେହି ପାଓହାରୀ ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ ବେବେକାନନ୍ଦ ତାଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିବା ପାଇଁ ଚାହୁଁଥିଲେ। କିନ୍ତୁ ବାରମ୍ବାର ତାଙ୍କୁ ଜଣେ କିଏ ଯେମିତି ବାରଣ କଲା ଏବଂ ସେ ସେଠାରୁ ବିଚଳିତ ହୋଇ ପୁନର୍ବାର ମଠକୁ ଫେରି ଆସିଥିଲେ। ତାପରେ ଆଜି ଆମେ ଏହି ନରେନରୁ ବେବେକାନନ୍ଦ ପ୍ରବନ୍ଧର ଏକାଦଶ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଏଥିରେ ଆଜି ଆମେ ଦେଖିବା ଯେ ବେବେକାନନ୍ଦ ମଠରେ ବେଶୀ ଦିନ ନ ରହି ଉଦ୍ଦେଶ୍ୟହୀନ ଭାବେ ତୃତୀୟ ଥର ମଠରୁ ବାହାରିଗଲେ। ପାଦରେ ଚାଲି ଚାଲି ସାରା ଦେଶକୁ ସନ୍ନ୍ୟାସୀ ରୂପରେ ତନଖି ନେଲେ। ବିବେକାନନ୍ଦଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମନେ କରୁଥିଲେ। ବେବେକାନନ୍ଦ କିନ୍ତୁ ରାଜା ମହାରାଜାଙ୍କର ଆତିଥ୍ୟ ଅପେକ୍ଷା ନିଃସ୍ୱ ଧନହୀନଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ ଭଲ ପାଉଥିଲେ। ଦରିଦ୍ର ଲୋକଙ୍କର ସଂସ୍ପର୍ଶରେ ଆସି ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠିଥିଲା। ସରଳ ଲୋକଙ୍କ ପାଇଁ କିଛି ନ କରିପାରିବାର ଅକ୍ଷମତାରେ ବେବେକାନନ୍ଦ ଭାଙ୍ଗି ପଡ଼ିଥିଲେ। ତାହେଲେ ପିଲାମାନେ, ତୁମେ ତୁମର ବହି ବାହାର କର, ନରେନରୁ ବେବେକାନନ୍ଦ ପ୍ରବନ୍ଧଟି ତାର ଏକାଦଶ ଅନୁଚ୍ଛେଦକୁ ଦେଖ। ମୁଁ ପଢ଼ୁଛି। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବେବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବେବେକାନନ୍ଦ ବା ଅନ୍ୟ ଯେକୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରିପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବେବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। କିନ୍ତୁ ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା। ଏହି ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ତେବେ ରାଜା ମହାରାଜାଙ୍କର ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବେବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜରେ ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖି ଆଗରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଅତିଥି ହୋଇଥାନ୍ତି। ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି।
ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। ଦୁଃଖରେ, କ୍ରୋଧରେ, ସରଳ ଲୋକଗୁଡ଼ିଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖିସାରି ତା ବାଟରେ ଗଲା। ପିଲାମାନେ, ଅନୁଚ୍ଛେଦଟିକୁ ତ ଆମେ ପଢ଼ିଲେ। ଏବେ ତା ଭିତରେ ଥିବା ଯେଉଁ ଶବ୍ଦ ଗୁଡ଼ିକ ତୁମେ ବୁଝିପାରୁନ, ତାର ଅର୍ଥ ଗୁଡ଼ିକୁ ଆଲୋଚନା କରିନେବା। ଦେଖ, କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ, ଥୟ ହୋଇର ଅର୍ଥ ପିଲାମାନେ ସ୍ଥିର ହୋଇ, ସ୍ଥିର ଭାବରେ ରହିନଥିଲେ। ତାଙ୍କ କ'ଣ ହୋଇଥିଲେ? ବିଚଳିତ ହୋଇ ଉଠିଥିଲେ, ଅସ୍ଥିର ଭାବ ତାଙ୍କର ପ୍ରକାଶ ପାଇଥିଲା। ତାପରେ ନିଗମ ପଥ, ତାଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ, ନିଗମ ପଥ ମାନେ ବାହାରକୁ ବାହାରିବାର ପଥ ବା ବାଟ। ଦୁଇଥର ଭ୍ରମଣ ଅଭିଜ୍ଞତାରୁ, ଅଭିଜ୍ଞତାର ଅର୍ଥ ପିଲାମାନେ ବହୁଦର୍ଶିତା, ଅର୍ଥାତ ଭ୍ରମଣ ଜନିତ ଅନୁଭୂତିରୁ ସେ ଯେଉଁ ଅଭିଜ୍ଞତା ଅର୍ଜନ କରିଥିଲେ ବା ଜ୍ଞାନ ଅର୍ଜନ କରିଥିଲେ, ପାରଦର୍ଶିତା ଅର୍ଜନ କରିଥିଲେ। ଆବର୍ଜନା, ଆବର୍ଜନାର ଅର୍ଥ ପିଲାମାନେ ତୁମେମାନେ ତ ଜାଣିଥିବ, ମଇଳା ବା ଅଳିଆ। କୁଢ଼ କୁଢ଼, କୁଢ଼ କୁଢ଼ ମାନେ କ'ଣ? ବେଶୀ ପରିମାଣରେ ବା ଅତ୍ୟଧିକ ପରିମାଣରେ। ତେଣୁ କୁଢ଼ କୁଢ଼ର ଅର୍ଥ ପିଲାମାନେ କ'ଣ ହେଲା? ଅତ୍ୟଧିକ ପରିମାଣରେ। ସେ ସବୁକୁ ଦୂର କରିବାର ବ୍ୟାକୁଳତା, ବ୍ୟାକୁଳତା ଅର୍ଥ ଆକୁଳତା ବା ଅସ୍ଥିରତା ତାଙ୍କ ଭିତରେ ପ୍ରକାଶ ପାଇଥିଲା। କେମିତି ସେ ଆବର୍ଜନାକୁ ମୁଁ ଦୂର କରିବି। ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ମଠରୁ ବାହାରି ଯାଇଥିଲେ। ଉଦ୍ଦେଶ୍ୟହୀନର ଅର୍ଥ ପିଲାମାନେ କ'ଣ? ଉଦ୍ଦେଶ୍ୟହୀନ ଅର୍ଥାତ୍ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟର ଅଭାବ ବା ଆମେ ଆଉ କ'ଣ କହିପାରିବା? ଲକ୍ଷ୍ୟହୀନ ଭାବରେ। ଅନ୍ତର୍ବୋଧ ଅର୍ଥାତ୍ ଯେମିତି ଆମେ କହୁନୁ କୌଣସି କାମ କଲାବେଳେ ଆମ ଅନ୍ତରରୁ କିଏ ଆମକୁ ବାଧା ଦଉଛି, ଯେମିତିକି ବିବେକ ବାଧା ଦେବା, ସେହିଭଳି ଏଠି ଅନ୍ତର୍ବୋଧ ଅର୍ଥ ପିଲାମାନେ ହୃଦବୋଧ ହେବା, ଅର୍ଥାତ୍ ସେ ହୃଦୟଙ୍ଗମ କରିପାରିଥିଲେ। କର୍ମପନ୍ଥା, କୌଣସି କାମ କରିବାର ଉପାୟ। କର୍ମପନ୍ଥାର ଅର୍ଥ ପିଲାମାନେ କ'ଣ ହବ? କୌଣସି କାମ କରିବାର ଉପାୟ। ତନଖି ନେବାର ଅର୍ଥ ଅନୁସନ୍ଧାନ କରି ବା ପରୀକ୍ଷା କରି, ଅନ୍ୱେଷଣ କରି। ସେନାପତି, ସେନାପତି ଶବ୍ଦଟି ପିଲାମାନେ ତୁମେ ଶୁଣିଥିବ ତ? ସେନାପତି କୋଉଥିରେ ଆସନ୍ତି? ସେନାମାନଙ୍କର ମୁଖ୍ୟ, ଅର୍ଥାତ୍ ସେନା ନାୟକ ବା ସୈନ୍ୟ ଦଳଙ୍କର ମୁଖ୍ୟକୁ ଆମେ କ'ଣ କହୁ? ସେନାପତି। ଯୁଦ୍ଧକ୍ଷେତ୍ର, ଯୁଦ୍ଧଭୂମି, ଯେଉଁଠାରେ ଯୁଦ୍ଧ କରାଯାଏ ବା ଯୁଦ୍ଧ ହୁଏ। ପରଖି, ପରୀକ୍ଷା କରି, ବିଚାର କରି ବା ଅନୁସନ୍ଧାନ କରି ମଧ୍ୟ ହବ। ଖେଦିଯିବା, ଆଗକୁ ମାଡ଼ିଯିବା ବା ଅଗ୍ରସର ହେବା। ବିବେକାନନ୍ଦ ସେମିତି ସାରା ଦେଶକୁ ମାଡ଼ି ଚାଲିଥିଲେ, ଅର୍ଥାତ୍ ସାରା ଦେଶର ପ୍ରତ୍ୟେକ କୋଣ ଅନୁକୋଣକୁ ସିଏ ଛୁଇଁଥିଲେ। ଅନାମଧେୟ ଅର୍ଥାତ୍ ଯାହାର କୌଣସି ନାମ ନାହିଁ, ପରିଚୟ ନାହିଁ, ଅର୍ଥାତ୍ ଅଜ୍ଞାତ ବା ଯାହାର କୌଣସି ପରିଚୟ ନାହିଁ। ତେଜ, ପ୍ରଭାବରେ, ଜ୍ୟୋତି ମଧ୍ୟ ହେଇପାରିବ, କିନ୍ତୁ ଏଠି କ'ଣ ପ୍ରଭାବ ବା ଶକ୍ତି। ବିବେକାନନ୍ଦଙ୍କର ପ୍ରଭାବରେ, ତାଙ୍କର ତେଜରେ, ତାଙ୍କ ଦ୍ୱାରା ସମସ୍ତେ କ'ଣ ହେଉଥିଲେ? ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ବିସ୍ମିତ, ବିସ୍ମୟରୁ ବିସ୍ମିତ ହେଇଛି। ଆଶ୍ଚର୍ଯ୍ୟାନ୍ୱିତ, ଆଶ୍ଚର୍ଯ୍ୟାନ୍ୱିତ ଅର୍ଥାତ୍ ଅତ୍ୟଧିକ ମାତ୍ରାରେ କ'ଣ ହେଉଥିଲା? ଆଶ୍ଚର୍ଯ୍ୟ ଲାଗୁଥିଲା। କୃତାର୍ଥ, କୃତାର୍ଥର ଅର୍ଥ ପିଲାମାନେ କ'ଣ? ଧନ୍ୟ। ଯେଉଁ ରାଜା ମହାରାଜା ମାନେ ତାଙ୍କୁ ଅତିଥି ରୂପରେ ପାଉଥିଲେ, ସେମାନେ ତାଙ୍କୁ ଲାଗୁଥିଲା ଯେମିତି ସେମାନେ ସ୍ୱର୍ଗୀୟ ସୁଖ ଲାଭ କରିଛନ୍ତି, ନିଜକୁ ଧନ୍ୟ ମନେ କରୁଥିଲେ। ଆତିଥ୍ୟ, ଆତିଥ୍ୟର ଅର୍ଥ ପିଲାମାନେ ହେଲା ଅତିଥି ସେବା, ଅର୍ଥାତ୍ ରାଜା ମହାରାଜା ମାନେ ତାଙ୍କୁ ଯେଉଁ ଆତିଥ୍ୟ ପ୍ରଦାନ କରୁଥିଲେ ବା ଅତିଥି ସେବା ପ୍ରଦାନ କରୁଥିଲେ, ସେଇଟା ହେଲା ଆତିଥ୍ୟ। ଭାଗିଦାର, ଭାଗ ନେବା ବା ଅଂଶୀଦାର ହେବା। ଘନିଷ୍ଠ ସଂସ୍ପର୍ଶରେ, ଖୁବ୍ ନିବିଡ଼ ସଂସ୍ପର୍ଶରେ ଆସିବା ବା ଖୁବ୍ ନିକଟତର ହେବା। ଶ୍ରଦ୍ଧା, ଶ୍ରଦ୍ଧାର ଅର୍ଥ ପିଲାମାନେ ସ୍ନେହ ତ ତୁମେ ଜାଣିଥିବ। କରୁଣା, କରୁଣା ଅର୍ଥ କ'ଣ? ଦୟାଭାବ। ଗଭୀରତର, ଅତ୍ୟଧିକ ଗଭୀର ବା ଅତିଶୟ ନିମ୍ନ ସ୍ତରକୁ ଗଲେ ଆମେ କ'ଣ କହୁ? ଗଭୀରତର। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଥିଲା। ବିଗଳିତ, ବିଗଳିତର ଅର୍ଥ ପିଲାମାନେ କ'ଣ? ସ୍ଖଳିତ ବା ଦ୍ରବୀଭୂତ। ସ୍ଖଳିତ କ'ଣ? ମାନେ ତାଙ୍କର ହୃଦୟ ଧୈର୍ଯ୍ୟ ଚ୍ୟୁତି ଘଟିଥିଲା ବା ଧୈର୍ଯ୍ୟ ଭାଙ୍ଗି ପଡ଼ି, ଧୈର୍ଯ୍ୟ ହରା ହେଇଥିଲେ, ଭାଙ୍ଗି ପଡ଼ିଥିଲେ ସେ ଦୁଃଖରେ। ବସ୍ତି। ବସ୍ତି ପିଲାମାନେ ତମେ ଜାଣିଥିବ, ସହରର ତଳି ଅଞ୍ଚଳ ଗୁଡ଼ିକରେ ଯେଉଁଠାରେ ଅନାହାର, ନିଃସ୍ୱ, ଦରିଦ୍ର ଲୋକମାନେ ପ୍ରାୟତଃ ରୁହନ୍ତି। ତେଣୁ ସହରର ତଳି ଅଞ୍ଚଳ ବା ଆମେ ପଲ୍ଲୀଗ୍ରାମ ମଧ୍ୟ କହିପାରିବା। ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଗୋଟିଏ ବିଶେଷ ଜାତି ବିଶେଷ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନେ ସାନ୍ତାଳ। ଭୋକ ମାରୁଥିବା, ଭୋକ ମାରିବା ମାନେ କ'ଣ କରିବା? ଭୋକକୁ ମାରିଦେବା ମାନେ କ୍ଷୁଧା ନିବାରଣ କରିବା। ଭୋକ ମାରିବାର ଅର୍ଥ କ'ଣ? କ୍ଷୁଧା ନିବାରଣ କରିବା ବା ଭୋକକୁ ମେଣ୍ଟେଇବା। ଆହାକାର, ଆହାକାର କରିବା ମାନେ ଆର୍ତ୍ତନାଦ ବା ଆର୍ତ୍ତ ଚିତ୍କାର ହେଇପାରିବ, ଶୋକ ଧ୍ୱନି ହେଇପାରିବ। ତାପରେ ପିଲାମାନେ ଦେଖ ଆହାର। ଆହାରର ଅର୍ଥ କ'ଣ ପିଲାମାନେ ଜାଣିଛ? ଖାଦ୍ୟ ବା ଭୋଜନ ମଧ୍ୟ ହବ। ଆର ଅର୍ଥ ଭୋଜନ ବା ଖାଦ୍ୟ। ଭେଟ ହେବା, ଭେଟ ହେବା ମାନେ କ'ଣ? ସାକ୍ଷାତ ହେବା, ମିଳନ ହେବା ବା ଦେଖା ହେବା ହେଇପାରିବ। ପିଲାମାନେ କଠିନ ଶବ୍ଦର ଅର୍ଥକୁ ତ ଜାଣିନେଲ, ଏବେ ଆମେ ଏହି ଅନୁଚ୍ଛେଦଟିର ଭାବାର୍ଥକୁ ଦେଖିନେବା। ଦେଖ, ତୁମେ ପୂର୍ବରୁ ପଢ଼ିଛ ଯେ ବିବେକାନନ୍ଦ 1886 ମସିହାରେ ପ୍ରଥମ କରି ଭାରତ ପରିଭ୍ରମଣରେ ବାହାରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ହିମାଳୟକୁ ଯାତ୍ରା କରିବା। ସେଥିପାଇଁ ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଦେଇ ହିମାଳୟକୁ ଯାତ୍ରା କରୁଥିଲେ। କିନ୍ତୁ ବାଟରେ ହାଥରାସ ନାମକ ଗୋଟେ ଷ୍ଟେସନରେ ଅଟକିଥିଲା ବେଳେ ଷ୍ଟେସନ ମାଷ୍ଟର ଶରତ ଚନ୍ଦ୍ର ଗୁପ୍ତଙ୍କୁ ନିଜର ଶିଷ୍ୟ ରୂପରେ ପାଇଥିଲେ ଏବଂ ଭାରତର ଦୁଃଖୀରଙ୍କି ଲୋକଙ୍କର ଦୁଃଖକୁ ଅଙ୍ଗେ ଲିଭାଇବା ପାଇଁ ସେ କ'ଣ କଲେ? ଶିଷ୍ୟଙ୍କ ସହିତ ମିଶି ନିଜେ ଦିନ ଦିନ ଭୋକ ଉପାସରେ ରହିଲେ, ଯାହାଫଳରେ ଅସୁସ୍ଥ ହେଇକି ମଠକୁ ଫେରିଗଲେ। ପୁନର୍ବାର 2 ବର୍ଷ ପରେ ସେ ଆଉଥରେ ବାହାରିଲେ। ସେଥିରୁ ଆହ୍ଲାବାଦ, ଗାଜିପୁର ଦେଇ ହରିଦ୍ୱାର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ, ଜାଣିଛ। ଏବଂ ସେ ଗାଜିପୁର ଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ସାକ୍ଷାତ ହେଇଥିଲା। ଯେତେବେଳେ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ସେଇ ପାଓହାରୀ ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱରେ, କାରଣ ସେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ସାଧନାରେ ଲିପ୍ତ ରହୁଥିଲେ, ଯୋଉଟାକି ପୂର୍ବରୁ ବିବେକାନନ୍ଦଙ୍କର ପ୍ରବଳ ଇଚ୍ଛା ଥିଲା ସାଧନାରେ ମଗ୍ନ ହେବା। ତେଣୁ ତାକୁ ଦେଖି ସେ ସେଇ ପାଓହାରୀ ବାବାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। କିନ୍ତୁ ଯେତେ ଥର ଏବଂ ଚାହିଁଲେ ମୁଁ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିବି, କିନ୍ତୁ ତାଙ୍କୁ ବାରମ୍ବାର କିଏ ଜଣେ ଯେମିତି ରାତ୍ରିରେ ସ୍ୱପ୍ନରେ ଆସି ବାଧା ଦେଲା, ନା, ତୁ କେବଳ ମୋତେ ହିଁ ଗୁରୁ ରୂପରେ ସ୍ୱୀକାର କରିପାରିବୁ, ଆଉ କାହାକୁ ନୁହେଁ। ସେ କିଏ ଥିବେ ପିଲାମାନେ? ନିଶ୍ଚିନ୍ତ ଭାବରେ ତୁମେ ଜାଣିଛ କିଏ ସେ? ଗୁରୁ ରାମକୃଷ୍ଣ ପରମହଂସ। ତେଣୁ ଯାହାକି ବିବେକାନନ୍ଦଙ୍କୁ ବିଚଳିତ କରିଦେଇଥିଲା ଏବଂ ଅସ୍ଥିର କରିଦେଇଥିଲା, ସେ କ'ଣ କରିଥିଲେ? ମଠକୁ ଫେରି ଯାଇଥିଲେ। ପୁନର୍ବାର ସେ ଆଉ ଥରେ ଯାତ୍ରାରେ ବାହାରିଥିଲେ। ସେଥିପାଇଁ ଯେତେବେଳେ ମଠକୁ ଫେରି ଯାଇଥିଲେ ତ ସତ, କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ମଠରେ କୋଉ ମଠ? ବରାହନଗର ମଠରେ। ତାଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ, ପିଲାମାନେ, ପ୍ରଚଣ୍ଡ ଶକ୍ତି ମାନେ ଯେହେତୁ ସେ ଦୁଇ ଦୁଇ ଥର ଭ୍ରମଣରେ ଯାଇଛନ୍ତି, ଅନେକ ଅଭିଜ୍ଞତା ଅର୍ଜନ କରିଛନ୍ତି, ନିଜେ ଦୁଃଖୀରଙ୍କି ଲୋକଙ୍କର ଦୁଃଖକୁ ଅଙ୍ଗେ ଲିଭେଇଛନ୍ତି, ସେଥିରୁ ସେ ଜାଣିଛନ୍ତି ଯେ କ'ଣ ହେଇଛି ନା ଭାରତବର୍ଷରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଚାଲିଛି ଏବଂ ଅନେକ ଲୋକ ଦୁଃଖ କଷ୍ଟରେ ଅନାହାରରେ କାଳାତିପାତ କରୁଛନ୍ତି। ତେଣୁ ସେମାନଙ୍କର ସେଇ ସମସ୍ୟାକୁ ଦୂର କରିବା ପାଇଁ ତାଙ୍କ ହୃଦୟରେ କ'ଣ ଥିଲା? ପ୍ରବଳ ଇଚ୍ଛା ଥିଲା। ତେଣୁ କ'ଣ କରିବି, କ'ଣ କରିବି, ଏହିଭଳି ଚିନ୍ତାଧାରା ଦ୍ୱାରା ଭାବନାରେ ସେ ଏତେ ମାତ୍ରାରେ ବିଚଳିତ ହୋଇପଡ଼ୁଥିଲେ। ତାଙ୍କ ଭିତରେ ଥିବା ସେଇ ପ୍ରଚଣ୍ଡ ବା ପ୍ରବଳ ଇଚ୍ଛା ଶକ୍ତି ନିଗମ ପଥ ନ ପାଇ, ନିଗମ ପଥ ମାନେ ବାହାରକୁ ବାହାରିବାର ବାଟ, ଅର୍ଥାତ୍ କୋଉ ଉପାୟରେ ମୁଁ ଏଇ ଦାରିଦ୍ର୍ୟଟାକୁ ସମାଜରୁ ଦୂର କରିବି, ଭାରତର ଏଇ ବିଶାଳ ସମାଜରୁ ଲୋକମାନଙ୍କ ଭିତରେ ଯେଉଁ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଚାଲିଛି, ତାକୁ ସେ ସମସ୍ୟାଟାକୁ ମୁଁ କିପରି ସେ ସମସ୍ୟାର ମୂଳୋତ୍ପାଟନ କରିବି, ଏହି ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ କୌଣସି ବୁଦ୍ଧିବାଟ ବା ଉପାୟ ତାଙ୍କ ପାଖରେ ଦେଖାଯାଉନଥିଲା। ତେଣୁ ସେ ମଠରେ ରହିଥିଲେ ସତ, ସେଇ ସମସ୍ୟା, ଭାରତବର୍ଷର ସେଇ ସମସ୍ୟା ତାଙ୍କ ଆଖି ଆଗରେ ବାରମ୍ବାର ନାଚି ଉଠୁଥିଲା, ରାତିରେ ତାଙ୍କୁ ନିଦ ହେଉନଥିଲା। ତେଣୁ ସେହି ଇଚ୍ଛା ଶକ୍ତି କୌଣସି ବାଟ ନ ପାଇ ବା ଉପାୟ ନ ପାଇ ଯାହାକି କ'ଣ କରୁଥିଲା ନା ବିବେକାନନ୍ଦଙ୍କୁ ବାରମ୍ବାର ବିଚଳିତ ବା ଅସ୍ଥିର କରିଦେଉଥିଲା। ଯାହାଫଳରେ କ'ଣ ପାଇଁ ନା ଦୁଇ ଦୁଇ ଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା, କି ପ୍ରକାର ଆବର୍ଜନା ପିଲାମାନେ? ସେଇ ଦାରିଦ୍ର୍ୟ ରୂପୀ ରାକ୍ଷସ ଯିଏକି ସାରା ଭାରତବର୍ଷକୁ କବଳିତ କରି ରଖିଥିଲା, ତାକୁ ଭାରତବର୍ଷରୁ ହଟେଇବା। ଏତେ ମାତ୍ରାରେ ଚାରିଆଡ଼େ ଲୋକମାନେ ଦରିଦ୍ର ଏବଂ ଅନାହାରରେ କାଳାତିପାତ କରୁଥିଲେ, ଯାହାକୁ ଦେଖିକି ବିବେକାନନ୍ଦ ଦୁଃଖୀ ହୋଇଯାଇଥିଲେ। ତେଣୁ ସେହି ପ୍ରକାର ଆବର୍ଜନା କୁଢ଼ କୁଢ଼ ଭାରତବର୍ଷର କୋଣ ଅନୁକୋଣରେ ଦାରିଦ୍ର୍ୟ ଖେଳି ଯାଇଥିଲା। ତେଣୁ ତାକୁ ଦୂର କରିବା ପାଇଁ ସେ କ'ଣ କରୁଥିଲେ ନା ବ୍ୟାକୁଳତା, ସେଇ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ସମାଜରୁ ହଟେଇବାର, ଭାରତୀୟ ସମାଜରୁ ଦୂର କରିବାର ବ୍ୟାକୁଳତା ତାଙ୍କ ହୃଦୟରେ ଥିଲା, ଯାହାକି ତାଙ୍କୁ ମଠରେ ଶାନ୍ତିରେ ରଖାଇ ଦେଉନଥିଲା। ଶେଷରେ କିଛି ବାଟ ନ ପାଇବାର କ୍ରୋଧରେ କୋଉ ଉପାୟରେ ମୁଁ ଏ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ସମାଜରୁ ହଟାଇବି, କୌଣସି ଉପାୟ ବୁଦ୍ଧି ତାଙ୍କ ଆଖି ଆଗରେ ଦେଖାଯାଉନଥିଲା। ଏଣୁ ତାଙ୍କୁ ଦୁଃଖ ଲାଗୁଥାଏ, ତା ସହିତ ତାଙ୍କ ମନରେ ରାଗ ମଧ୍ୟ ଆସିଲା। ତେଣୁ ସେ କ'ଣ କଲେ? କ୍ରୋଧରେ ବିବେକାନନ୍ଦ ଝଡ଼ ପରି, ଅର୍ଥାତ୍ ଦ୍ରୁତ ଗତିରେ, କ୍ଷିପ୍ର ଗତିରେ, କୌଣସି ସୂଚନା ନାହିଁ, ଯେମିତି ଝଡ଼ ତୋଫାନ ଯେତେବେଳେ ହଠାତ୍ କିନା ଆସେ, ତମେ ଦେଖିବ ପିଲାମାନେ, ଆକାଶ ପରିଷ୍କାର ଥିବ, କିନ୍ତୁ ହଠାତ୍ କିନା କୋଉଠୁ କଳାହାଣ୍ଡିଆ ମେଘ, ଝଡ଼ ତୋଫାନ ଆସିକି ବର୍ଷା ବର୍ଷି ଦେଇଯିବ। ସେହିଭଳି ଦ୍ରୁତ ଗତିରେ ବା କ୍ଷିପ୍ର ଗତିରେ ବିବେକାନନ୍ଦ ତୃତୀୟ ଥର ପାଇଁ ବରାହନଗର ମଠ ପରିତ୍ୟାଗ କଲେ, ଅର୍ଥାତ୍ ଭାରତ ପରିଭ୍ରମଣରେ ବାହାରିଲେ। ଶୂନ୍ୟ ହସ୍ତରେ, ଅର୍ଥାତ୍ କୌଣସି ଜିନିଷ ସେ ଧରି ନଥିଲେ, କାରଣ ସେତେବେଳକୁ ସେ ତାଙ୍କର ଲକ୍ଷ୍ୟ ସ୍ଥିର କରିନଥିଲେ। ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି, ତମେ ତ ପିଲାମାନେ ଭାବୁଥିବ ନରେନଙ୍କ ନାଁ ତ ବିବେକାନନ୍ଦ ହେଇଥିଲେ ସେ ସନ୍ନ୍ୟାସୀ ଗ୍ରହଣ କଲା ପରେ, ତେଣୁ ବିବେକାନନ୍ଦ ବା ଅନ୍ୟ ଯେକୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି, ଅର୍ଥାତ୍ କାରଣ ସେ ତାଙ୍କର ସନ୍ନ୍ୟାସିତ୍ୱ ଗ୍ରହଣ କଲା ପରେ ସେ ସେତେବେଳେ ବିବିଦିଶା ନାମରେ ପରିଚିତ ହେଇଥିଲେ। ଯଦିଓ କ୍ଷେତ୍ରୀ ମହାରାଜା ଆମେରିକା ଯିବା ପୂର୍ବରୁ ତାଙ୍କ ନାମ ଶ୍ରଦ୍ଧାରେ ବିବେକାନନ୍ଦ ରଖିଥିଲେ, ତଥାପି ସେତେବେଳେ ନରେନଙ୍କର ଇଚ୍ଛା ଥିଲା ସମାଜରୁ ଦାରିଦ୍ର୍ୟକୁ ହଟାଇବା ପାଇଁ, କିନ୍ତୁ ସେତେବେଳେ ସେ ସମାଜରେ ଏତେ ବିଶେଷ ଭାବରେ ପରିଚିତ ନଥିଲେ। ସେଥିପାଇଁ ସେତେବେଳକୁ ବିବେକାନନ୍ଦ ଭାବରେ ତାଙ୍କର କୌଣସି ପରିଚୟ ନଥିଲା ସମାଜରେ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ସେତେବେଳକୁ ସୃଷ୍ଟି କରିପାରିନଥିଲେ। ତେଣୁ ସେ ଉଦ୍ଦେଶ୍ୟହୀନ ଭାବରେ ଏବଂ କିଭଳି ଏ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ସମାଜରୁ ହଟାଇବେ ସେଥିପାଇଁ ସେ କୌଣସି ଲକ୍ଷ୍ୟ ନିର୍ଦ୍ଧାରଣ କରିନଥିଲେ। ତେଣୁ ତାଙ୍କ ପାଖରେ କୌଣସି ଉଦ୍ଦେଶ୍ୟ ବା ଲକ୍ଷ୍ୟ ନଥିଲା। ତଥାପି ସେ ମଠ ପରିତ୍ୟାଗ କରିଥିଲେ ଏବଂ ଭାରତ ପରିଭ୍ରମଣରେ ବାହାରିଥିଲେ। ଏବଂ ଶେଷରେ ସେ କ'ଣ କଲେ ନା ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ, ପଦବ୍ରଜରେ ଗଲେ ପିଲାମାନେ, ପାଦରେ ଚାଲି ଚାଲି ସାରା ଭାରତବର୍ଷକୁ ପରିଭ୍ରମଣ କରିବା ପାଇଁ ସେ ଚାହିଁଲେ ଏବଂ ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା, ଅର୍ଥାତ୍ ସେତେବେଳେ ସେ ହୃଦୟଙ୍ଗମ କଲେ ବା ତାଙ୍କର ହୃଦବୋଧ ହେଲା ଯେ କ'ଣ ହେଲା ନା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। କି ପ୍ରକାର କର୍ମପନ୍ଥା? ସମାଜରୁ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ହଟେଇବା, ସମାଜରେ ଦୁଃଖ ଅନାହାରରେ କାଳାତିପାତ କରୁଥିବା ଲୋକମାନଙ୍କ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇ ଦେବା। ଏଇ ଯୋଉ ଉଦ୍ଦେଶ୍ୟ ରଖିକି, ଉଦ୍ଦେଶ୍ୟ ନଥିଲା କିନ୍ତୁ ତାଙ୍କର ଇଚ୍ଛା ଥିଲା, ଯେତେବେଳେ ସେ ଗୁରୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ ଯେ ମାନବ ସେବା ହିଁ ମାଧବ ସେବା, ତେଣୁ ଈଶ୍ୱରଙ୍କୁ ପାଇବା ପାଇଁ ଯଦି ଚାହୁଁଛୁ ତତେ ଏ ବିଶାଳ ଭାରତବର୍ଷର ବୁଭୁକ୍ଷୁ ଜନସମାଜ ଦୁର୍ଦ୍ଦଶା ମୋଚନ କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟ ଗୋଟିଏ ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ସେ ନିଜର କର୍ମପନ୍ଥା ସ୍ଥିର କରିବା ପାଇଁ ପ୍ରଥମେ ସ୍ଥିର କଲେ ଯେ ମୁଁ କ'ଣ କରିବି ନା ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ, ଅର୍ଥାତ୍ ସାରା ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ କୋଉଠି ଲୋକମାନେ ଦରିଦ୍ରରେ କାଳାତିପାତ କରୁଛନ୍ତି ତାକୁ ପ୍ରଥମେ ମୋତେ ଚିହ୍ନଟ କରିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କଲେ, ସାରା ଦେଶକୁ ଭଲ ଭାବରେ ପରୀକ୍ଷା କରିବାକୁ ବା ଅନୁସନ୍ଧାନ କରିବାକୁ ପଡ଼ିବ ବୋଲି ଚିନ୍ତା କଲେ ବା ହୃଦୟଙ୍ଗମ କଲେ। ଯେଭଳି ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ଭଳି, ଅର୍ଥାତ୍ ପିଲାମାନେ ତୁମେମାନେ ଜାଣିଥିବ ଯେ ସେନାପତି ହେଉଛନ୍ତି କିଏ, ସେ ସୈନ୍ୟ ଦଳଙ୍କର ମୁଖ୍ୟ। ତେଣୁ ଯଦି କେଉଁଠାରେ ବି କୌଣସି ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ହୋଇଥାଏ ତାହେଲେ ସେନାପତିଙ୍କ ଉପରେ ଗୁରୁଦାୟିତ୍ୱ ଥାଏ ସେ ଯୁଦ୍ଧକ୍ଷେତ୍ର ଠିକ୍ ଭାବରେ ପ୍ରସ୍ତୁତ ହୋଇଛି ନା ନାହିଁ ଏବଂ ସୈନ୍ୟମାନେ ଯୁଦ୍ଧକୁ ସାମ୍ନା କରିବା ପାଇଁ ଠିକ୍ ଭାବରେ ପ୍ରସ୍ତୁତ ଅଛନ୍ତି ନା ନାହିଁ। ସେମିତି ସେ ଦାୟିତ୍ୱ ଯେମିତି ସେନାପତିଙ୍କ ଉପରେ ଥାଏ ଏବଂ ସେନାପତି ଯୁଦ୍ଧକ୍ଷେତ୍ରକୁ ଛୁଞ୍ଚି ମାଛି ପରୀକ୍ଷା କଲା ଭଳି ତନ ତନ କରିକିରି ପରଖି ନିଅନ୍ତି ବା ଅନୁସନ୍ଧାନ କରନ୍ତି, ପରୀକ୍ଷା କରନ୍ତି, ବିଚାର କରନ୍ତି, ସେହିଭଳି ବିବେକାନନ୍ଦ ଏ ବିଶାଳ ଦେଶର, ଅର୍ଥାତ୍ ବିଶାଳ ଭାରତବର୍ଷର ଏ ବିରାଟକାୟ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ, ଅର୍ଥାତ୍ ଅଗ୍ରସର ହୋଇଥିଲେ। ପ୍ରଥମେ ଦୁଇଥର ସେ ଭାରତ ଭ୍ରମଣରେ ବାହାରିଥିଲେ, ପୁଣି ତୃତୀୟ ବାର ବାହାରିଲେ, ଆଉ ଯୋଉ ଯୋଉ ଅଞ୍ଚଳ ନ ଯାଇଥିଲେ ପ୍ରତ୍ୟେକ ଅଞ୍ଚଳକୁ, ଭାରତର ପ୍ରତ୍ୟେକ କୋଣକୁ ସିଏ ମାଡ଼ି ଚାଲିଲେ ବା ଅଗ୍ରସର ହେଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖିଲା ଭଳି ନୁହେଁ, କିଭଳି ନା ସନ୍ନ୍ୟାସୀ ରୂପରେ। କିନ୍ତୁ ତାଙ୍କର ସେହି ସନ୍ନ୍ୟାସୀ ରୂପ ଭିତରୁ କିନ୍ତୁ ଧରା ପଡ଼ିଯାଉଥିଲା ସେନାପତି ରୂପ, ଅର୍ଥାତ୍ ତାଙ୍କୁ ଦେଖିଲେ ଜଣା ପଡୁଥିଲା ଯେମିତି ଜଣେ ସେନାପତି ଯୁଦ୍ଧକ୍ଷେତ୍ରକୁ ପରୀକ୍ଷା କରି ନିଏ ଯୁଦ୍ଧ ପୂର୍ବରୁ ଠିକ୍ ଭାବରେ ପ୍ରସ୍ତୁତ ଅଛନ୍ତି ନା ନାହିଁ ସୈନ୍ୟ ଦଳ, ଯୁଦ୍ଧକ୍ଷେତ୍ର ଠିକ୍ ଭାବରେ ପ୍ରସ୍ତୁତ ଅଛି ନା ନାହିଁ, ସେହିଭଳି ବିବେକାନନ୍ଦ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ସମାଜରୁ ହଟେଇବା ଉଦ୍ଦେଶ୍ୟ ପୂର୍ବରୁ ପ୍ରଥମେ ସେ ନିର୍ଦ୍ଧାରଣ କଲେ ଭାରତର ପ୍ରତ୍ୟେକ କୋଣ ଅନୁକୋଣ କେଉଁଠାରେ ଦାରିଦ୍ର୍ୟ ରୂପୀ ରାକ୍ଷସ ବିରାଜମାନ କରିଛି, ପ୍ରଥମେ ମୋତେ ସେ ସ୍ଥାନକୁ ଚିହ୍ନଟ କରିବାକୁ ପଡ଼ିବ। ତେଣୁ ଜଣେ ସେନାପତି ରୂପରେ ସେ ନଗଲେ ମଧ୍ୟ, ସନ୍ନ୍ୟାସ ରୂପ ଧାରଣ କରିଥିଲେ ମଧ୍ୟ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ସେନାପତି ପରି। ତେଣୁ କ'ଣ ହଉଥିଲା ନା ସନ୍ନ୍ୟାସୀ ରୂପ ଭିତର ତାଙ୍କର କ'ଣ ଧରା ପଡ଼ିଯାଉଥିଲା, ସେନାପତି ରୂପଟି ଧରା ପଡ଼ିଯାଉଥିଲା।
ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ, ଅର୍ଥାତ୍ ଯଦିଓ ସେତେବେଳକୁ ସେ ସମାଜରେ ନିଜର କୌଣସି ବିଶେଷ ପ୍ରତିଷ୍ଠା ଅର୍ଜନ କରିନଥିଲେ ବା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିନଥିଲେ, କେହି ତାଙ୍କୁ ସେତେବେଳେ ଚିହ୍ନି ନଥିଲେ ବା ଜାଣିନଥିଲେ, ତଥାପି ସେହି ସନ୍ନ୍ୟାସୀଙ୍କର ତେଜରେ, ମୁଁ ପିଲାମାନେ ପୂର୍ବରୁ ତମକୁ କହିଛି, ବିବେକାନନ୍ଦଙ୍କ ପାଖରେ ଏଭଳି ଏକ ଆକର୍ଷଣୀୟ ଶକ୍ତି ଥିଲା, ଯେମିତି ଚୁମ୍ବକ ଲୁହାକୁ ଦେଖିଲେ ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରେ, ସେମିତି ବିବେକାନନ୍ଦଙ୍କର ତେଜରେ, ପ୍ରତିଭାରେ, ଶକ୍ତିରେ ତାଙ୍କର ସେ ମୁଖରୁ ଗୋଟେ ଏଭଳି ଜ୍ୟୋତି ଝଲସି ଉଠୁଥିଲା। ଜ୍ଞାନୀ ଗୁଣୀ ବ୍ୟକ୍ତି ସିଏ ଥିଲେ, ତେଣୁ ତାଙ୍କ ଆଡ଼ିକି ସମସ୍ତେ ଆକର୍ଷିତ ହେଇଯାଉଥିଲେ। ତେଣୁ ତାଙ୍କ ତେଜରେ ବିସ୍ମିତ ହୋଇ, ଅତ୍ୟଧିକ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ରାଜା ମହାରାଜାମାନେ ମଧ୍ୟ ଦିନକ ପାଇଁ ତାଙ୍କୁ ଅତିଥି ଭାବେ ପାଇବାକୁ, ଆତିଥ୍ୟ ପ୍ରଦାନ କରିବା ପାଇଁ ତତ୍ପର ହୋଇ ଉଠୁଥିଲେ। ଏବଂ ଯଦି ବିବେକାନନ୍ଦ ତାଙ୍କର ଆତିଥ୍ୟ ଗ୍ରହଣ କରୁଥିଲେ, ସେଇ ରାଜା ମହାରାଜାମାନେ ନିଜକୁ କୃତାର୍ଥ ବା ଧନ୍ୟ ମନେ କରୁଥିଲେ। ଜଣେ ସନ୍ନ୍ୟାସୀଙ୍କୁ ମଧ୍ୟ ସେ କ'ଣ କରୁଥିଲେ ନା, ଯଦି ଆଜି ଆମେ ଏ ସନ୍ନ୍ୟାସୀଙ୍କର ସେବା କରିପାରୁଛୁ, ତାହେଲେ ସେମାନେ ରାଜା ମହାରାଜା ହେଲେ, କୌଣସି ରାଜ୍ୟର ଅଧୀଶ୍ୱର ହେଲେ ମଧ୍ୟ ସେମାନେ ନିଜକୁ ଧନ୍ୟ ମନେ କରୁଥିଲେ। ଯଦିଓ ରାଜା ମହାରାଜାମାନେ ବିବେକାନନ୍ଦଙ୍କୁ ଆତିଥ୍ୟ ପ୍ରଦାନ କରି ନିଜକୁ କୃତାର୍ଥ ମନେ କରୁଥିଲେ, ତଥାପି ବିବେକାନନ୍ଦ କିନ୍ତୁ ରାଜା ମହାରାଜାମାନଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ତଳିଆ ଲୋକ ପିଲାମାନେ ଯେଉଁମାନେ ନିଃସ୍ୱ, ଅନାହାର, ଦୁଃଖ କଷ୍ଟରେ, ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥାନ୍ତି, ସେହିଭଳି ଦୀନ ଦରିଦ୍ରଙ୍କର, ଦୁଃଖୀରଙ୍କି ଲୋକଙ୍କର ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ କିନ୍ତୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି, କୌଣସି ସେ ଧନୀ ହେଉ କି ଦରିଦ୍ର ହେଉ, ଉଚ୍ଚ ଜାତି ବିଶିଷ୍ଟ ହେଉ ବା ନୀଚ ଜାତି ବିଶିଷ୍ଟ ହେଉ, କୌଣସି ଜାତି ପ୍ରଥା ଭେଦଭାବ ସେ ଦେଖୁନଥିଲେ। କିଏ ସେ? ବିବେକାନନ୍ଦ। ସେ ସବୁକୁ ଭୁଲି ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନଙ୍କର ସହିତ ଘନିଷ୍ଠ ସଂସ୍ପର୍ଶରେ, ଅର୍ଥାତ୍ ଖୁବ୍ ନିକଟତର ହୋଇ ତାଙ୍କ ଦୁଃଖକୁ ନିଜେ ଅଙ୍ଗେ ନିଭେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେମାନଙ୍କର ଖୁବ୍ ନିକଟତର ହେଉଥିଲେ, ଯାହାଫଳରେ ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ କରୁଣା ଜାତ ହେଇଥିଲା। ତାଙ୍କ ହୃଦୟରେ ମଣିଷ ସମାଜ ପ୍ରତି ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଏସବୁ ଭାବ ଆସିଯାଇଥିଲା ଏବଂ ଯାହାକି ଦିନକୁ ଦିନ କ'ଣ ହେବାରେ ଲାଗିଲା? ଗଭୀରତର ହେବାରେ ଲାଗିଲା। ଅର୍ଥାତ୍ ସେ ଲୋକମାନଙ୍କୁ ପ୍ରଥମେ, ମଣିଷ ସମାଜକୁ ପ୍ରଥମେ ଭଲ ପାଇବାକୁ ଲାଗିଲେ। ମଣିଷ ସମାଜର ବା ଦୀନ ଦରିଦ୍ର ଦୁଃଖୀରଙ୍କି ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସିବା ଭିତରେ ଏହି ଭୋକିଲା ଲୋକମାନଙ୍କର ଦୁଃଖ ଯେତେବେଳେ ବିବେକାନନ୍ଦ ନିଜ ଆଖିରେ ଦେଖିଲେ, ତାଙ୍କର ହୃଦୟ ବିଗଳିତ ହୋଇ ଉଠିଲା, ଅର୍ଥାତ୍ ତାଙ୍କ ହୃଦୟ ସ୍ଖଳିତ ହୋଇ ଉଠିଲା। ଅର୍ଥାତ୍ ତାଙ୍କର ଦୁଃଖକୁ ଦେଖି ବିବେକାନନ୍ଦ ଧୈର୍ଯ୍ୟହରା ହୋଇ ଉଠିଲେ, ଭାଙ୍ଗି ପଡ଼ିଲେ ଏବଂ ତାଙ୍କ ହୃଦୟ ମଧ୍ୟ କ୍ରନ୍ଦନ କରିବାକୁ ଲାଗିଲା ଯେ ମୋରି ସମାଜରେ, ମୋର ଚତୁଃପାର୍ଶ୍ୱରେ ଏହିଭଳି ଲୋକମାନେ ଦୁଃଖ କଷ୍ଟରେ ଅନାହାରରେ କାଳାତିପାତ କରୁଛନ୍ତି। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଅତିଥି ହୋଇଥାନ୍ତି। ଆଦିବାସୀ ପିଲାମାନେ ଆଦିମ ଅଧିବାସୀ। ଆଦିବାସୀ ବସ୍ତିରେ ସାନ୍ତାଳ, ଆଦି ସାନ୍ତାଳ କହିଛି ପିଲାମାନେ, ଆଦିବାସୀ ଜାତି ବା ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ତେଣୁ ସେଇମାନଙ୍କର ଅତିଥି ହୋଇଥାନ୍ତି। କାରଣ ବିବେକାନନ୍ଦ ଦୁଃଖୀ ରଙ୍କି ଦୀନ ଦରିଦ୍ର ଲୋକଙ୍କର ଅତିଥି ହେବାକୁ ଭଲ ପାଉଥିଲେ। ସେତେବେଳେ ବିବେକାନନ୍ଦ ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଅର୍ଥାତ୍ ଯିଏ ନିଜର ପେଟ ଚାଖଣ୍ଡକୁ ପୂର୍ଣ୍ଣ କରିପାରୁନାହିଁ, ସେମାନେ କିନ୍ତୁ କ'ଣ କରୁଛନ୍ତି? ଯେଉଁମାନେ କି ନିଜର ପେଟ ଚାଖଣ୍ଡକୁ ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଖାଦ୍ୟ ପାଉନାହାନ୍ତି, ଗଛର ପତ୍ର, ଚେର ଏସବୁ ଖାଇକି ନିଜର ଭୋକ ମାରୁଛନ୍ତି ବା କ୍ଷୁଧା ନିବାରଣ କରୁଛନ୍ତି, ସେହି ସାନ୍ତାଳମାନେ କିନ୍ତୁ ଶ୍ରଦ୍ଧା ଓ ଭକ୍ତିରେ ବିବେକାନନ୍ଦଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଥିଲେ। ତାଙ୍କର ଅତିଥି ସତ୍କାରରେ କୌଣସି ହେଳା କରୁନଥିଲେ। ଏସବୁକୁ ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା, ଅର୍ଥାତ୍ ତାଙ୍କ ହୃଦୟ କ୍ରନ୍ଦନ କରି ଉଠିଲା ବା ତାଙ୍କର ହୃଦୟ ଆର୍ତ ଚିତ୍କାର କରିବାକୁ ଲାଗିଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଅତ୍ୟଧିକ ମାତ୍ରାରେ। ତାପରେ ଦୁଃଖରେ କ୍ରୋଧରେ ସରଳ ଲୋକଗୁଡ଼ିଙ୍କ ପାଇଁ କିଛି କରି ନ ପାରିବାର ଏସବୁକୁ ଦେଖିକିରି, ସେ ଦୁଃଖୀ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଅତି ନିକଟରୁ ଅନୁଭବ କରି ବିବେକାନନ୍ଦଙ୍କୁ ପ୍ରବଳ ରାଗ ଆସିଥିଲା। ତେଣୁ ସେ କ୍ରୋଧରେ କ'ଣ କଲେ? ନିଜ ଉପରେ ରାଗ ଆସିଲା ଯେ ମୁଁ କ'ଣ କରୁଛି ନା, ଏ ସରଳ ଲୋକଗୁଡ଼ିଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତା, ମୁଁ ଏତେ ଅକ୍ଷମ ଯେ ମୁଁ ଏମାନଙ୍କ ପାଇଁ କିଛି କରିପାରୁନାହିଁ। ସେଥିପାଇଁ ତାଙ୍କୁ ଯେତିକି ଦୁଃଖ ଲାଗୁଥିଲା, ନିଜ ଉପରେ ତାଙ୍କର କ୍ରୋଧ ମଧ୍ୟ ଆସୁଥିଲା। ଏସବୁକୁ ଦେଖି ବିବେକାନନ୍ଦ ଭାଙ୍ଗି ପଡ଼ିଥିଲେ ବା ଧୈର୍ଯ୍ୟହରା ହୋଇପଡ଼ିଥିଲେ। ତାପରେ ସେ ଚାହିଁଲେ ଯେ କ'ଣ କରିବେ ନା, ଜଙ୍ଗଲ ଭିତରକୁ ପଶି ଚାଲିଲେ। କାହିଁକି ପିଲାମାନେ ଜାଣିପାରିଛ କ'ଣ ପାଇଁ? ନା ମୋର ଆଉ ଏ ପ୍ରାଣ ରଖିକି କିଛି ଲାଭ ନାହିଁ, ତେଣୁ ନିଜେ ପ୍ରାଣତ୍ୟାଗ କରିବି। ଯଦି ମୁଁ ଏ ସମାଜରୁ ଏ ଦାରିଦ୍ର୍ୟ ରୂପୀ ରାକ୍ଷସକୁ ହଟାଇ ପାରୁନି କିମ୍ବା ଦୁଃଖୀରଙ୍କି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରୁନି, ସେମାନଙ୍କ ମୁହଁ ତାଙ୍କୁ ଯଦି ଦୁଇ ଓଳି ଦୁଇ ମୁଠା ଆବଶ୍ୟକୀୟ ଖାଦ୍ୟ ଯୋଗାଇ ପାରୁନି, ତାହେଲେ ମୋର ବଞ୍ଚିକି ରହିକି କିଛି ଲାଭ ନାହିଁ।
ସେଥିପାଇଁ ସେ କ'ଣ କଲେ ନା ଜଙ୍ଗଲ ଭିତରକୁ ପଶି ଚାଲିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବାଘର ଆହାର ହେବା। ଯାଉଛି କୌଣସି ବନ୍ୟ ହିଂସ୍ର ଜନ୍ତୁଙ୍କ ସମ୍ମୁଖରେ ପଡ଼ିବି ଏବଂ ଏ ପ୍ରାଣକୁ ବିସର୍ଜନ କରିଦେବା, ପ୍ରାଣତ୍ୟାଗ କରିଦେବି। ବାଘ ସହିତ ସତକୁ ସତ ତାଙ୍କର ଭେଟ ହୋଇଥିଲା। ଜଙ୍ଗଲକୁ ଯେତେବେଳେ ଗଲେ, ନିଶ୍ଚିନ୍ତ ଭାବରେ ଜଙ୍ଗଲରେ ଯେହେତୁ ବାଘ ରହୁଥିଲେ, ତାଙ୍କ ସହିତ ବାଘ ସହିତ ବିବେକାନନ୍ଦଙ୍କର ସାକ୍ଷାତ ମଧ୍ୟ ହେଲା। କିନ୍ତୁ ପିଲାମାନେ, କ'ଣ ହେଇଥିଲା ଜାଣିଛ? ବାଘ ତାଙ୍କୁ ଦେଖି ସାରି ତା ବାଟରେ ଗଲା। ଅର୍ଥାତ୍ ବାଘ ତାଙ୍କୁ ଦେଖିଥିଲା, କିନ୍ତୁ ଯେମିତି ବିବେକାନନ୍ଦଙ୍କର ସେ ଅପୂର୍ବ ତେଜ, ଅପୂର୍ବ ଶୋଭା, ତାଙ୍କର ସେ ପ୍ରଚଣ୍ଡ ଶକ୍ତି ଏବଂ ତାଙ୍କର ତେଜରେ ବିସ୍ମିତ ହୋଇ ଯେମିତି ଲୋକମାନେ ସମସ୍ତେ ତାଙ୍କ ଆଡ଼କୁ ଟାଣି ହେଇ ଆସୁଥିଲେ, ସେ ବାଘ ମଧ୍ୟ ତାଙ୍କର ସେ ବେଶ ପୋଷାକ, ଅପୂର୍ବ ଜ୍ୟୋତି ବା ତେଜକୁ ଦେଖିକି ସେ ମଧ୍ୟ ଅନୁଭବ କରିଥିଲା, ଏଭଳି ଇଏ ହେଉଛି ଏକ ଦିବ୍ୟ ପୁରୁଷ, ଯାହାଙ୍କ ଦ୍ୱାରା ଏ ସମାଜର ଅଶେଷ କଲ୍ୟାଣ ସାଧନ ହେଇପାରିବ। ଏଭଳି ଲୋକ ମରିବା ଅପେକ୍ଷା ବଞ୍ଚିକି ରହିଲେ ସମାଜର ଅଶେଷ କଲ୍ୟାଣ ସାଧନ କରିପାରିବ, ସମାଜରେ ପରିବର୍ତ୍ତନ ଆଣିପାରିବ। ତେଣୁ ସିଏ ମଧ୍ୟ ହୃଦୟଙ୍ଗମ କରିପାରିଥିଲା, ଯାହାଫଳରେ ବିବେକାନନ୍ଦଙ୍କୁ ବାଟ ଛାଡ଼ି ଦେଇ ସେ କ'ଣ କରିଥିଲା? ପଛକୁ ଫେରି ଯାଇଥିଲା। ପିଲାମାନେ, ଏ ଅନୁଚ୍ଛେଦର ଭାବାର୍ଥକୁ ତ ବୁଝିନେଲ। ତାକୁ ଏ ଆଧାର କରି ଆମେ ଏବେ ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଦେଖ, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ତାଙ୍କୁ ଅସ୍ଥିର କଲା? ପଢ଼ିଲେ ଆମେ ପିଲାମାନେ, ଚିନ୍ତା କର, କ'ଣ ହେଇପାରିବ? କ'ଣ ହେଇପାରେ? ହଁ, ନିଗମ ପଥ। ସନ୍ନ୍ୟାସୀ ରୂପ ଭିତରୁ ବିବେକାନନ୍ଦଙ୍କର କେଉଁ ରୂପ ଧରା ପଡ଼ିଯାଉଥିଲା? ଠିକ ଚିନ୍ତା କରିଛ, ସେନାପତି ରୂପ। ରାଜା ମହାରାଜାମାନେ ବିବେକାନନ୍ଦଙ୍କୁ ଦିନକ ପାଇଁ ଅତିଥି ରୂପେ ପାଇ ଆପଣାକୁ କ'ଣ ମନେ କରୁଥିଲେ? ଠିକ କହିଛ, କୃତାର୍ଥ। ତାପର ପ୍ରଶ୍ନ ଦେଖ, ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? କ'ଣ ହେଇପାରେ ଏହାର ଉତ୍ତର? ହଁ, ଦରିଦ୍ର ବା ଦୁଃଖୀ ରଙ୍କି ମଧ୍ୟ ହେଇପାରିବ। ସ୍ୱାମୀ ବିବେକାନନ୍ଦ ଆଦିବାସୀ ବସ୍ତିରେ କାହାର ଅତିଥି ହୋଇଥିଲେ? ଠିକ ଚିନ୍ତା କରିଛ, ସାନ୍ତାଳମାନଙ୍କର। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ କ'ଣ ହେଲା? ଠିକ ଭାବିଛ, ବିଗଳିତ ହେଲା। ସମାଜରେ ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସି କାହା ପ୍ରତି ବିବେକାନନ୍ଦଙ୍କର ଶ୍ରଦ୍ଧା ଓ କରୁଣା ଜାତ ହୋଇଥିଲା? କ'ଣ ହେଇପାରେ ପିଲାମାନେ ଏହାର ଉତ୍ତର? ହଁ, ଠିକ ଭାବିଛ, ମଣିଷ ପ୍ରତି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଯେପରି ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ, ସେହିପରି ପ୍ରାଣର ଅଭାବ କ'ଣ ହବ ପିଲାମାନେ? ହଁ, ପ୍ରାଣର ଅଭାବ କ'ଣ ହେଇପାରେ? ପ୍ରାଣହୀନ। ସେଇଭଳି ଆଶାର ଅଭାବ ଆଶାହୀନ। ଆଚ୍ଛା ପିଲାମାନେ, 3 ନମ୍ବରରେ ଆମେ ଦେଖିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହବ? ଧନୀର କ'ଣ ହେଇପାରେ? ନିର୍ଧନ। ଉଚ୍ଚର ନୀଚ। ଅକ୍ଷମ, ଅକ୍ଷମର କ'ଣ ହବ ପିଲାମାନେ? ଚିନ୍ତା କଲେ ଦେଖି। ହଁ, ସକ୍ଷମ। ପ୍ରଶ୍ନ ଉତ୍ତର ତ ଆଲୋଚନା କରିନେଲେ। ତାହେଲେ ଆମେ ପିଲାମାନେ ଦେଖିବା, ଆଜି ଯେଉଁ ଅନୁଚ୍ଛେଦଟି ଆମେ ପଢ଼ିଲେ ସେଥିରୁ ଆମେ କ'ଣ ଶିଖିଲେ। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ କୁଢ଼ କୁଢ଼ ହୋଇ ଜମି ରହିଥିବା ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ବିବେକାନନ୍ଦଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା। ତେଣୁ ସେ ଉଦ୍ଦେଶ୍ୟହୀନ ଭାବରେ ତୃତୀୟ ଥର ପାଇଁ ମଠ ପରିତ୍ୟାଗ କରିଥିଲେ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ସନ୍ନ୍ୟାସୀ ରୂପରେ ବିଶାଳ ଦେଶର ପ୍ରତ୍ୟେକ କୋଣକୁ ପାଦରେ ଚାଲି ଚାଲି ଖେଦି ଯାଇଥିଲେ।
ରାଜା ମହାରାଜାମାନେ ବିବେକାନନ୍ଦଙ୍କୁ ଅତିଥି ରୂପରେ ପାଇ ନିଜକୁ କୃତାର୍ଥ ମଣୁଥିଲେ, କିନ୍ତୁ ବିବେକାନନ୍ଦ ରାଜା ମହାରାଜାଙ୍କ ଅପେକ୍ଷା ଦୁଃଖୀରଙ୍କିଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। ସମାଜର ଉଚ୍ଚ ନୀଚ, ଧନୀ ଦରିଦ୍ର ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସି ବିବେକାନନ୍ଦଙ୍କ ମନରେ ମଣିଷ ପ୍ରତି ଶ୍ରଦ୍ଧା ଓ କରୁଣା ଜାତ ହୋଇଥିଲା। ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଆତିଥ୍ୟ ବିବେକାନନ୍ଦଙ୍କୁ ଭିନ୍ନ ଏକ ଚେତନା ଦେଇଥିଲା। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇ ଉଠିଥିଲା। ତାହେଲେ ପିଲାମାନେ, ଆଜିର ଶ୍ରେଣୀକୁ ଏଇଠି ରଖିବା। Bye bye.